ଭଳିଆ ଲାଗିବ ନା, ଚିପଚିପା ଲାଗିବ ପୁରା।
ତ ଗାଇସ୍, ଫାଇନାଲି 70 କିଲୋମିଟର ରାସ୍ତା ଅତିକ୍ରମ କଲା ପରେ ଆମେ ପୁରୀ ଜଗନ୍ନାଥ ଶ୍ରୀକ୍ଷେତ୍ରକୁ ପହଞ୍ଚି ଯାଇଛୁ।
Few moments later.
ଜୟ ଜଗନ୍ନାଥ ଗାଇସ୍, ମୁଁ ନାୟକ ରାଇଡର। ତ ଭାଇ, ଆଜି ରାଇଡ୍ ଅଛି ପୁରୀ। ତ ପୁରୀର ଆଜି ଆମର ଧମାକାଦାର ରାଇଡ୍ ଅଛି। ତ ରାଇଡ଼୍ରେ ଯିବା ପୂର୍ବରୁ ଆଗ ଦେଖେଇ ଦେଉଛି। ଆଜି ସେଟଅପ୍ ଫେଟଅପ୍ ତ କିଛି ହେଇନି। ତ ଏବେ ଆଗ ବାହାରି ଯିବା, ତାପରେ ମୁଁ ଦେଖେଇବି କେଉଁ କେଉଁ ପିଲା ସହିତ ଆମର ଯାଉଛୁ, କିଏ କିଏ ଆମ ସହିତ ମିଶିବେ ରାଇଡ଼୍ରେ, ତାର ସହିତ ପୁରା ଇଣ୍ଟରେଷ୍ଟିଂ କ'ଣ ହେଉଛି ଦେଖିବା। ଆଜି ନୂଆ ନୂଆ ପିଲା ଦୁଇ ଜଣ ଯୋଡ଼ୁଛନ୍ତି। ଆମ ଗୋଟେ ଜଣେ ତ ଆମ ଦାଦି ଜଣେ ହେବ, ସେ ମୁଁ ଦେଖିବି ତୁମକୁ। ତା ପୂର୍ବରୁ ଆଗ ଗେଟଅପ୍ ଫେଟଅପ୍ ନେଇଯିବାକୁ ପଡ଼ିବ। ଆମ ରାଇଡ଼ର ଫାଇଡ଼ର ସେଟଅପ୍ କରିଦେବା। କ୍ୟାମେରା ସେଟଅପ୍ ସବୁ କଲା ପରେ ତ ଚାଲନ୍ତୁ, ସେଟଅପ୍ କରିଦେବା ଏବେ। ତ ଗାଇସ୍, ଫାଇନାଲି ଆମେ ରେଡ଼ି ହେଇଯାଇଛୁ ପୁରୀ ରାଇଡ୍ ଯିବା ପାଇଁ। ତ ଆଜି ଆମ ସହିତ ଅଛନ୍ତି ଏଇଠି ଆମ ବସନ୍ତ, ତ ହିରୋ ପରିଆ ଚଷମା ଫସମା ମାରିକି ଗେଟଅପ୍ କରୁଛନ୍ତି। ତା ସହିତ ଆମର ପାର୍ଟନର ମିଚୁ। ତ ଏଇ ସ୍କୁଟି ବି ଯିବ ଏଇଟା ଆମର। ତ ତା ସହିତ ଏଇଠି ଅଛି ଆମର ଆଉ ଗୋଟେ ବାଇକ୍ ଅଛି ଏଇଠି। ତ ଆମ ଫ୍ରେଣ୍ଡସ୍ ମାନଙ୍କୁ ହାଇ କରିଦିଅ ସବୁ। ଏଇଠି ତିନି ଜଣ ଯିବେ ପୁରା ଗ୍ରୁପ୍ରେ। ଓକେ, ଏଇଠି ତ ଆମର ଏଇ ବାଇକ୍ ଯିବ, ସେ ସ୍କୁଟିଟା ଯିବ, ତାପରେ R15 ଯିବ। ତିନିଟା ବାଇକ୍ ଆଜି ଯିବେ। ପୁରା ରାଇଡ଼୍ଟା ପୁରା ଧାସୁ ହେବା ପାଇଁ ଯାଉଛି। ତ ଏଇ ରାଇଡ଼୍ଟା କେମିତି ମଜା ଲାଗୁଛି, ପୁରା ଇଣ୍ଟରେଷ୍ଟିଂ ଦିଅନ୍ତୁ। ତ ପୁରୀ ପହଞ୍ଚିବା ପର୍ଯ୍ୟନ୍ତ ଭିଡ଼ିଓ ତାକୁ ଲାଷ୍ଟ ଦେଖନ୍ତୁ। ପୁରା ଧମାକାଦାର ମାର ପୁରା ଅଛି ରାଇଡ଼୍ଟା ଆଜି। ତ ଚାଲନ୍ତୁ ଯିବା ଗାଇସ୍, ଚାଲନ୍ତୁ ରାଇଡ଼୍ ଷ୍ଟାର୍ଟ କରିବା। ଆମ ଫ୍ରେଣ୍ଡ ମାନେ ତ ଆଗକୁ ପୁରା ପଳେଇଲେଣି। ତ ଚାଲ ଯିବା ପୁରୀ। ଆମେ ତ ଆଜି ପ୍ଲାନ୍ ପ୍ରୋଗ୍ରାମ୍ ସବୁ କରିଥିଲୁ ବାହାରି ଆମ 10ଟା ଭିତରେ, କିନ୍ତୁ ସବୁ ପିଲା କ'ଣ କହିବାର ପୁରା ଲେଟ୍ ଫେଟ୍ କରି ଆସିଲେ। ସବୁ 12ଟା ପରେ ବାହାରୁଛି। ଏବେ ଟାଇମ୍ 12ଟା ହେଲାଣି। ୟାର ପୁଣି ତେଲ ଫେଲ ନାହିଁ, ଟିକେ ତେଲ ବି ପକାଇବାକୁ ପଡ଼ିବ। ତ ସେମାନେ ତ ପୁରା ଆଗକୁ ପୁରା ପଳେଇଲେଣି, ଦେଖି ପାରୁନି କୁଆଡ଼େ ଗଲେଣି ୟାର। ବାରମ୍ବାର କହିଲି ୟାର, ମୋତେ ଟିକେ ଜଗ ଜଗ ପରେ ନିଜେ ଆଗ ପଳେଇଲେ। ଟିକେ ରେଡ଼ି ହେବା ପାଇଁ ଲେଟ୍ ହେଲା। ୟାର କୁଆଡ଼େ ଗଲେ ଦେଖା ବି ଯାଉନାହାନ୍ତି ସେ। କହିଲେ ତ ମୋତେ CRP ଆଗରେ ଅଛନ୍ତି, କିନ୍ତୁ ଦେଖାଯାଉନାହାନ୍ତି କୁଆଡ଼େ ଗଲେ। हाय, ओके ओके। कहाँ से हो? यहीं से रहते हो? बहुत अच्छे, बहुत अच्छे। हाँ।
आपको देख के राइडर।
ओके ओके ओके, हाँ, वीडियो बना देना यूट्यूब में। ओके ओके, आपका वीडियो भी आ जाएगा, अपलोड हो जाएगा।
क्या नाम है भैया वीडियो?
नागे राइडर मार देना यूट्यूब में, नागे राइडर, NAGE rider. Okay, अभी मैं चलता हूँ, पुरी जाना है राइड में। बहुत अच्छे, बहुत अच्छा लगा मिलकर आपको, आप सबको। रेडी, बाय बाय सबको लिए। ओके, कैसा लग रहा हूँ? अच्छा लगा तो ओके, thank you, शुक्रिया। Okay okay.
ऐसी गाड़ी मतलब मेरे मामा के पास है।
ओके ओके, लेकिन ये उससे कैसा लगा? ओके भाई, ओके। हाँ।
मॉडिफाई कराया।
ओके, बेहतर लग रहा है तो ओके, मैं जा रहा हूँ, बाय। Okay okay. ତ ଗାଇସ୍, ସେ ପିଲାମାନେ କେତେ ଜଣ ବିହାରରୁ ଆସିକି ଏଠି ରହୁଛନ୍ତି। ସେ କେତେ ଜଣ ଭାଇମାନେ ଭେଟ ହେଇଗଲେ, ପୁରା ବହୁତ ଖୁସି ଲାଗିଲା। ତାଙ୍କ ସହିତ ଯଦି ହିନ୍ଦୀରେ ହିଁ କଥା ହେଲି, କାହିଁକିନା ଆମର ଏଇଟା ଓଡ଼ିଆ ବ୍ଲଗ୍, ତଥାପି ତାଙ୍କ ସହିତ ହିନ୍ଦୀରେ କଥା ହେଲି, କିନ୍ତୁ ଭଲ ଲାଗିଲା ଟିକେ ହିନ୍ଦୀରେ ତାଙ୍କ ସହିତ କଥା ହେଇକରି, କାହିଁକିନା ସେମାନେ ତ ଓଡ଼ିଆ ଏତେ ବୁଝିପାରୁନାହାନ୍ତି। ତ ବାଧ୍ୟ ହେଇକି ମୋତେ ହିନ୍ଦୀ ଲାଙ୍ଗୁଏଜ୍ ୟୁଜ୍ କରିବାକୁ ପଡ଼ିଲା। କିନ୍ତୁ ତାଙ୍କ ସହିତ ଭାଇ କଥା ହେଇକି ମସ୍ତ ଲାଗିଲା। ବଡ଼ ଖୁସିରେ ଆସିଲେ, ମୋ ସହିତ ଭେଟ ହେଲେ, ହାତ ହ୍ୟାଣ୍ଡସେକ୍ ମିଶେଇଲେ। ଓକେ ଭାଇ। ତ ଗାଇସ୍, ପେଟ୍ରୋଲ ଲାଗି ପହଞ୍ଚିଗଲୁ। ଏବେ ପେଟ୍ରୋଲ ପକାଇଦା। ଏବେ ତ ପେଟ୍ରୋଲ ପୁରା ଫୁଲ୍ ହେଇଯାଇଛି। ତ ଦେଖିବା ତ ପୁରା ପେଟ୍ରୋଲ ପୁରା ଧାଇଁ ଧାଇଁ ପୁରା ଦେଖାଯାଉଛି, ପୁରା ଫୁଲ୍ ଅଛି ହେଇଛି। ତ ଏବେ ଯିବା ପୁରୀ ରାଇଡ଼୍। ତ ଆମ ଗ୍ରୁପ୍ ତ ବେଗ ମାରିବା ଷ୍ଟାର୍ଟ ନେଲେଣି ବୋଧେ। ମୁଁ ଲିଡ଼୍ କରୁଛି, ସେଥିପାଇଁ ମୁଁ ପଛରେ ରହିବାକୁ ପଡ଼ିବ। ତାଙ୍କୁ ଆଗକୁ ନେଇକି ତା ଦେଖିବାକୁ ପଡ଼ିବ ନା ଭଲ ସେଫ୍ଟିରେ ଯିବା ସହିତ, କାହିଁକିନା ମୁଁ ଆଗକୁ ପଳେଇଲେ ପୁରା ମୁଁ ଆଉ ଜାଣିପାରୁନି ସେମାନେ ପଛରେ ଆସନ୍ତି କି ନ ଆସନ୍ତି। ମୁଁ କେଉଁ ସ୍ପିଡ଼ରେ ଯିବି ସେ ମୁଁ ଜାଣିପାରୁନି। ତାଙ୍କ ପଛରେ ରହିଲେ ମୁଁ ଲିଡ଼୍ ଜାଣିପାରୁଛି, ଏତିକି ଲିଡ଼୍ରେ ଯିବାର ଅଛି, ସେତିକି ଲିଡ଼୍ରେ ଯିବାର ଅଛି। ଏଇଠୁ ପୁରା ସିଧା ରୋଡ଼, କୁଆଡ଼େ ବୁଲିବାର ନାହିଁ କି କିଛି ନାହିଁ। ପୁରା ସିଧା ଯାଉଛି ପୁରୀ, ଆମର ପୁରୀ ସାତପଡ଼ା ସବୁ ଏଇଠୁ। ୟାର ମୋ ସାଙ୍ଗମାନେ କୁଆଡ଼େ ଗଲେ ଦେଖାଯାଉନି ପୁରା। ତ ଗାଇସ୍, ଦେଖିପାରୁଥିବେ ଯଦି ଆମର ପୁରୀ ଯିବା ଅଧା ବାଟରେ ହିଁ ସେ ଆମ ବର୍ଷା ପୁରା ରାଜିବାକୁ ଷ୍ଟାର୍ଟ ହେଲାଣି। ପୁରା ମେଘ ପୁରା ଆଜି।
ପୁରା ଘୋଡ଼େଇ ଦେଇକି ପୁରା ସବୁଆଡ଼େ ରାସ୍ତା ସାରା ଦେଖୁଛୁ, ପୁରା ପାଣି ପାଣି ଖସରା। ସିଆଡ଼େ ଆମ ଗାଡ଼ି ଯାକ ସବୁ ଉଦା ହେଇଗଲାଣି। ଆମ ଆଉ ଗୋଟେ ସାଙ୍ଗ ସେ ଯାଇକି ଚେକ୍ କରୁଥିଲା କ'ଣ କେଉଁଟା ଗାଡ଼ି ଫାଡ଼ି କେଉଁଟା ଉଦା ହେଇଗଲାଣି, ତ ସେଇଟା ଯାଇକି ଚେକ୍ କରୁଛି। ତ ଆମ ସବୁ ଗ୍ରୁପ୍ର ଯଦି ଭାଇମାନେ ଏଇଠି ସବୁ ଯଦି ସୁରକ୍ଷା ନେବା ପାଇଁ ରହିଛନ୍ତି, କିନ୍ତୁ ଉପରେ ଛାତ ବି ନାହିଁ ନା, ସୁରକ୍ଷା ଦେବ କିଏ? ସେଇଟା ଇଣ୍ଟେଲିଜେଣ୍ଟ। ତ ଚାଲ ପଚାରିଦେବା ତାଙ୍କୁ ଯଦି କ'ଣ ଅଛି। ତ ସେପଟେ ସୁରକ୍ଷା ନେବା ପାଇଁ ଆହୁରି ଆଉ ଗୋଟେ ସାହାରା ଖୋଜିଲେଣି। ତ ସେଇଟା ଆମ ଫଟୋ ଉଠାଇବା ପାଇଁ ଆମର ପଜ୍ ଦେଲାଣି, ପୁରା ଅଲଗା ଟାଇପ୍ର ଖୁସିରେ ପଜ୍। ତ ତାଙ୍କ ଫଟୋ ଇଏ ଉଠେଇବେ। ତ ମୋବାଇଲ ଫୋବାଇଲ ଦେଖ ବାହାରିଲାଣି ପୁରା ଫଟୋ ଉଠେଇବା ପାଇଁ ରେଡ଼ି। ତ ଆମ ଆଉ ଜଣେ ଭାଇ ତ ବର୍ଷା ଚେକ୍ କରିବା ପାଇଁ ଯାଇଛି, ଭାବୁଛନ୍ତି ଯେ ପଳେଇବା ବୋଲି। ତ ଏବେ ତ ବର୍ଷା ଟିକେ କମିବାକୁ ଲାଗିଲାଣି, କିନ୍ତୁ ଯଦି ତଥାପି ବର୍ଷା ହେଉଛି। ତ ଆମ ଭାଇମାନେ ପୁରା ବ୍ୟସ୍ତରେ, ମାନେ ପୁରୀ ଭେଟ ହେବା ପାଇଁ ପୁରା ଦେଖ ଏତେ ବର୍ଷାରେ ବି ତଥାପି ରାଜିବା ପାଇଁ ପୁରା ଖୁସିରେ ପୁରା ଗଲେଣି। ତ ଆଉ ଜଣେ ଭାଇ ତ ହେଲମେଟ୍ ବି ପିନ୍ଧିନି ତା। ଏଇଠି ଆମର ଆଉ ଗୋଟେ ଗ୍ରୁପ୍ ଏବେ ବାହାରିବା ପାଇଁ ରେଡ଼ି ହେଲାଣି। ତ ତାପରେ ମୁଁ ଆଉ କାହିଁ ରହିବା, ମୁଁ ବି ଚାଲ ଷ୍ଟାର୍ଟ କରିଦେବା ଆମ ରାଇଡ଼ଟା, କାହିଁକିନା ଏଇ ଲିଡ୍ ନ କଲେ ଏମାନଙ୍କୁ ଅସୁବିଧା ହେଇଯିବ, ଆଗରେ କ'ଣ ଅସୁବିଧା ସୁବିଧା ଅଛି। ଚାଲ, ପାଖାପାଖି ଅଧା ଆଇଲା ପରେ ଏତିକି ତେଲ ଅଛି। ତାପରେ ତ ଏବେ ଆମ ପବନ ବି ପୁରା ଉଦା ହେଇଯାଇଥିଲା, ପୁରା କାଦ ଫାଦ ଚିକା ଚିକା ହେଇଯାଇଥିଲା। ଏବେ ଦେଖିବା କ'ଣ ହେଉଛି, ଆଗକୁ ଆସନ୍ତୁ। ତ ଯିବା ଏବେ ଆଉ ଥରେ ରାଇଡ଼ ଷ୍ଟାର୍ଟ କରିବା। ତ ବର୍ଷା ହେଲା ପରେ ଯେଉଁ ମୌସମର ଭିଉଟା ୟାର ଦେଖିବାର ଅଛି, ପୁରା ପୁରା ଶାନଦାର ଲାଗୁଛି। ପୁରା ରାସ୍ତା ପୁରା ମଖନ ପୁରା ଲାଗୁଛି, ପୁରା ଖସୁଛି ଟିକେ ଟିକେ। ଆଉ ଇଆଡ଼େ ଭିଉର ପୁରା ଯେଉଁ ବର୍ଷା ହେଲା ପରେ ଯେଉଁ ତା ସହିତ ଯେଉଁ ପାଗର ମାଡ଼ ସହିତ ହେଇକି ଯେଉଁ ପବନଟା ଥଣ୍ଡା ପବନଟା ଆସେ ନା, ଇଆ ପୁରା ପୁରା ଖୁସି ଲାଗୁଛି, ଶାନ୍ତି, ପୁରା ରିଲାକ୍ସ। ଯେତେ ଟେନସନ୍ ଫ୍ରଷ୍ଟ୍ରେସନ୍ ଅଛି, ଏମିତି ପାଗରେ ଆସ, ପୁରା ରାଇଡ଼ କର, ପୁରା ଏନ୍ଜୟ ପୁରା। ଦେଖୁଛନ୍ତି ଆଗରେ ଗୋଟେ ଖୁବସୁରତ ଝିଅ ବସିଛି ଆଗରେ, ତ ତାଙ୍କର ରିଆକ୍ସନ୍ କ'ଣ ଆସୁଛି ଦେଖିବା। ତ ଭାଇ କିଛି ରିଆକ୍ସନ୍ ହିଁ ଦେଉନାହାନ୍ତି କି ଦେଖିନାହାନ୍ତି ବୋଧେ ଫୋକସ୍ କରି। ତ ଟ୍ରାଫିକ୍ର ମଜା ଏଇଟା। ୟାର ପାଣି ଛିଟକା ମାରିଲାଣି ବହୁତ, ଦେଖିବା। ଆରେ ଆମ ଗାଡ଼ି ଚକରୁ ପୁରା କେମିତି ପୁରା ଧୂଆଁ ପରିକା କେମିତି ବାହାରୁଛି ଭାଇ, ପୁରା ମାନେ ରାସ୍ତାଟା ପୁରା ଉଦା ହେଇଯାଇଥିଲା, ଏବେ ଟିକେ ଖରା ହେଲାଣି, ଟିକେ ଶୁଖିଯିବ ସାଙ୍ଗେ ସାଙ୍ଗେ। ତ ଆମର ନେକ୍ସଟ ଗ୍ରୁପଟା ଦେଖୁଛନ୍ତି ପୁରା ଶାନଦାରରେ ଯାଉଛନ୍ତି। ତ ଆମର ଏଇ ଗାଇସ୍ ଶାନଦାର ଭିଉ ମଜା, ଜୟ ଜଗନ୍ନାଥ। ମୌସମ ଥଣ୍ଡା ଥଣ୍ଡା ମୌସମରେ ଟିକେ ଚାହାର ଟିକେ ଚୁସ୍କି, ଗରମ ଗରମ ଚୁସ୍କି ନେବାର ଗୋଟେ ମଜା ଅଲଗା। ଏମିତି ବର୍ଷାର ମୌସମ ଥିବ, ତା ସହିତ ବର୍ଷା ହେଇକି ଛାଡ଼ି ଯାଇଥିବ, ତା ସହିତ ଯେଉଁ ସିନେରୀ ଭ୍ୟୁ ଆସୁଥିବ, ସେଇ ମୋମେଣ୍ଟରେ ପୁରା ଯେଉଁ ଆମର ଯେଉଁ ଚାହାର ଗୋଟେ ଚୁସ୍କି ହୋଇଯାଉଥିବ ସାଙ୍ଗସାଥି ସହିତ ଗୋଟେ ରାଇଡ଼ରେ ମଜାମଜି ଗୋଟେ ଷ୍ଟଲ୍ରେ, ଓ ସେ ତାଠୁ ଆଉ ଶାନ୍ତି ଆଉ ସୁକୁନ ଜୀବନ ଆଉ ୟାର କିଛି ନାହିଁ। ଆଗକୁ ଦେଖିବା କୋଉଠି ଯଦି ଚାଏଗା ଷ୍ଟଲ୍ ଅଛି ରେ, ପୁରା ଶାନଦାର ଷ୍ଟଲ୍। ତ ଗାଇସ୍, ଏତେ ଲମ୍ବା ଟ୍ରିପ୍ ପରେ ଫାଇନାଲି ପହଞ୍ଚି ଯାଇଥିଲୁ ପୁରୀ ପାଖାପାଖି। ତ ଏଇଠୁ ଆଉ ପୁରୀ ଆଉ ରହିଲାଣି ଆଉ 42 କିଲୋମିଟର। ତ ଫ୍ରଣ୍ଟରେ ଦେଖିପାରୁଥିବେ ବୋର୍ଡ଼ ମାରା ହେଇଛି ପୁରା, ଏଇଠୁ ଆଉ 42 କିଲୋମିଟର ରହିଲା। ତ ଆମ ଷ୍ଟଲ୍ ପାଖରେ ଦେଇ ଆମେ ଗାଡ଼ି ଫାଡ଼ି ସବୁ ପ୍ୟାକ୍ କରିଦେଇଛୁ ପୁରା। ଷ୍ଟଲ୍ ତ ଆଗରେ ଅଛି, ଚା ଷ୍ଟଲ୍ଟେ, କ'ଣ ଭେରାଇଟି ଷ୍ଟଲ୍ ଲେଖା ହେଇଛି, ପାଣ୍ଡେ ଷ୍ଟଲ୍ରେ ଆମେ ରହିଯାଇଛୁ। ତ ପାଣ୍ଡେ ଷ୍ଟଲ୍ରୁ ଟିକେ ଦେଖିବା ଚା ଟେଷ୍ଟ କରିବା, ତାପରେ ବାହାରିଯିବା ଆଉ ଥରେ ପୁରୀକୁ। ତ ବହୁତ ସମୟ ପୁରା ଲାଗିଲା ଆଜି, କାହିଁକିନା ପୁରା ବର୍ଷା ମଝିରେ ହେଲା, ଅଟକିଲୁ, ତାପରେ ଆହୁରି କେତେ କ'ଣ ଅସୁବିଧା ହେଲା ସେ ତ ତୁମେ ଦେଖିଛ ଭାଇ। ତ ଏବେ ତ ଯିବା, ଆମ ପାଣି ଫାଣି ସବୁ ପିଆ ଚାଲିଲାଣି। ତ ଏବେ ଆଉ ବେଶୀ ନାହିଁ, ଅଳ୍ପ ଦୂର ରହିଲାଣି ଆମ ପୁରୀ। ତ ଆମେ ଚା ଫା ଟିଫିନ୍ ଫିଫିନ୍ ସବୁ ସରି ସାରିଲାଣି। ତ ତା ସହିତ ପୁରା ଦେଖନ୍ତୁ, ପୁରା ବର୍ଷା ତ ଏବେ ପୁରା ଶୁଖିଲା ଦେଇଦେଇଛି, ଛାଡ଼ି ଯାଇଛି ପୁରା ବର୍ଷାଟା, କିନ୍ତୁ ମେଘୁଆ ପାଗର ସହିତ ଯେଉଁ ଥଣ୍ଡା ଥଣ୍ଡା ପବନ ଆସୁଛି ୟାର, ଇଆଡ଼େ ପୁଣି ଏପଟେ ସାଇଡ଼୍ର ଯେଉଁ ଆମର ଜମିବାଡ଼ି ବ୍ୟାକଗ୍ରାଉଣ୍ଡ ଆସିଛି, ଦେଖନ୍ତୁ ପୁରା ପୁରା ଚାଷ ପୁରା ଜମିବାଡ଼ି ବ୍ୟାକଗ୍ରାଉଣ୍ଡ, ପୁରା ଶାନଦାର ଭ୍ୟୁ ୟାର, ମୋ ମନ କିଣିଦେଲାଣି ୟାର। ଖତରନାକ ଭାଇ, ଏତେ ଶାନ୍ତି ମାନେ ଚାହା ଇଆଡ଼େ ଭିତରଟା ଥଣ୍ଡା, ଭିତରଟା ପୁରା ଥଣ୍ଡା ହେଇଗଲାଣି ପୁରା। ଚାହା ପିଇକି ଯେଉଁ ଗରମ ହେଇଥିଲା ପୁରା ଶାନ୍ତି ଲାଗିଲାଣି, ପୁରା ରିଲାକ୍ସ ୟାର। ଏଇ ସୁକୁନ ହିଁ ମୋତେ ଦରକାର ଥିଲା ସେବେଠୁ ୟାର। ୟାର ଏମିତି ଗ୍ରୁପ୍ ରାଇଡ୍ କର, ସେ ଶାନଦାର ଲାଗିବ ପୁରା। ମାନେ ଯେତେ ଫ୍ରଷ୍ଟ୍ରେସନ୍ ୟାର ଅଛ, ଟେନସନ୍ ଅଛ, ଏମିତି ଆସ, ପୁରା ଶାନଦାର ଦେଖ, ପୁରା ଭ୍ୟୁ ଦେଖ, ପୁରା ଶାନଦାର ପୁରା। ଆମ ଯେଉଁ କ୍ଷେତ ଫେତ, ଆମ ଚାଷୀମାନେ କିନ୍ତୁ ଯେତେ ପରିଶ୍ରମ କରୁଛନ୍ତି, ତା ପରିଶ୍ରମର ମେହନତ ଦେଖାଯାଉଛି। ତାଙ୍କ ମେହନତ ପାଇଁ ଗୋଟେ ଲାଇକ୍ ନିହାତି ଦରକାର ୟାର। ପୁରା ଦେଖ, ପୁରା ଶାନଦାର ଦେଖାଯାଉଛି। ଓ ତ ଗାଇସ୍, ପୁରୀ କ୍ଷେତ୍ର ଏଇଠୁ ଆଉ ମିନିମମ୍ ରହିଲାଣି ବୋଧେ 10 କିଲୋମିଟର ଏରିଆ ଭିତରେ ରହିଲାଣି। 10 କିଲୋମିଟର ବି ହେବନି, ତା ପାଖରେ ଅଛି।
ତ ପାଖାପାଖି ଆମେ ପହଞ୍ଚି ଆଇଲୁଣି। ଏତେ ଟ୍ରାଭେଲ୍ କଲା ପରେ ମଝିରେ ମଝିରେ ତ ବର୍ଷା ହେଲା, ଗୋଟେ ଯାଇ ଚା ପିଇଲୁ, ଆଉ ଗୋଟେ ତ ଏମିତିରେ ବି ରେଷ୍ଟ ନେଇକି ରହିଗଲୁ, ଆରାମସେ ଟିକେ ରିଲାକ୍ସ ହେଇକି ମସ୍ତ ମौଜ ମସ୍ତି ଆସୁଥିଲୁ। ତ ଏମିତି ମौଜ ମସ୍ତି ହେଇକି ଆମର ପୁରୀ ବାଟଟା ଏମିତି ଦେଖୁ ଦେଖୁ ସରିବାକୁ ଆସିଲାଣି। ତ ଆଉ ବେଶୀ ନାହିଁ, ପାଖାପାଖି ଆଇଲାଣି ବୋଧେ, ଆଉ 8 କିଲୋମିଟର ପାଖାପାଖି ଆସିଲାଣି। ତ 8 କିଲୋମିଟର ଭିତରେ ଆମ ପୁରୀ ଧାମ ଆମେ କ୍ରସ୍ କରିଯିବା। ତ ଗାଇସ୍, ୟାର ଯାହା କୁହ, ପୁରୀ କ୍ଷେତ୍ରକୁ ପହଞ୍ଚିଲା ପରେ ତମ ଯେଉଁ ଏଇ ପାଖାପାଖି 10 କିଲୋମିଟର ଏରିଆ ପର୍ଯ୍ୟନ୍ତ ତମ ଯେଉଁ ପୁରୀ ଶ୍ରୀମନ୍ଦିର ଯେଉଁ ମହକ ହିଁ ପଳେଇ ଆସୁଛି, ପୁରା ଶ୍ରୀ ଜଗନ୍ନାଥଙ୍କ ମହକ ପୁରା ଏରିଆ ସାରା ଖେଳି ଯାଉଛି। ତା ସହିତ ଯେଉଁ ଆମ ଯେଉଁ ଦେଶର ତିରଙ୍ଗା ପତାକା ଯେଉଁ ପାଖରେ ଉଡ଼ୁଛି, ପୁରା ଦେଖନ୍ତୁ, ପୁରା ଶାନଦାର ଲାଗୁଛି ପୁରା ଭାଇ। ପୁରା ଦେହଟା ପୁରା ଗର୍ବିତ ହେଇଯାଉଛି, ପୁରା ମନଟା ପୁରା ଫୁଲ ଖୁସିରେ। ତ ଏଇଟା ଆମ ମା ବାଟମଙ୍ଗଳାର ଦେଖୁଛନ୍ତି ମନ୍ଦିରଟା, ମା ବାଟମଙ୍ଗଳା। ଯେତେବେଳେ ବି ଆସନ୍ତି ଆମ ପୁରୀ ଧାମକୁ, ମା ବାଟମଙ୍ଗଳାକୁ ଟିକେ ସୁଖରେ ଆଉ ଧନ୍ୟବାଦ ମୁଣ୍ଡିଆ ମାରିକି ଯିବେ, ଭଲ ସୁଖ ଶାନ୍ତିରେ ଯିବେ, ତା ସହିତ ସୁଖ ଶାନ୍ତିରେ ହେଇପାରିବେ ମା ବାଟମଙ୍ଗଳା। ତ ଏଇଟା ମା ବସନ୍ତଇ। ତ ଏଇଟା ଆମ ପୁରୀ ମନ୍ଦିର ଏଣ୍ଟ୍ରି ପୂର୍ବରୁ ଆମକୁ ବହୁତ ଦେବାଦେବୀଙ୍କ ତ ସାମ୍ନାରେ ଭେଟ ହେଇକି ଯିବାକୁ ପଡ଼ୁଛି, କାହିଁକିନା ପୁରା ସବୁ ସାଇଡ଼ରୁ ଆମ ସବୁ ଦେବାଦେବୀ ଆମର ସୁରକ୍ଷା ଦେଇଛନ୍ତି ପୁରୀ ମନ୍ଦିରକୁ। ତ ସବୁଆଡ଼ୁ ପୁରା ମାନେ ଗୋଟେ ଯିଏ ବି ଆସୁଛନ୍ତି ପୁରା ମାଆମାନଙ୍କ କତିକି ପୁରା ଷ୍ଟେପ୍ ବାଇ ମା ବାଟମଙ୍ଗଳା ଆଇବ, ମା ବାଟ ବୁଢ଼ୀ ଠାକୁରାଣୀ ମା, ଏମିତି ସବୁ ମାଆଙ୍କର ପୁରା ମନ୍ଦିର ସାଇଡ଼୍ ରୋଡ଼ ସାଇଡ଼୍ ସାଇଡ଼୍ରେ ହିଁ ଅଛି। ପୁରା ତାଙ୍କ ମାଆଙ୍କର ଦର୍ଶନ ମିଳି ମିଳି ଯାଉଛି। ତା ସହିତ ତାଙ୍କ ଆଶୀର୍ବାଦରୁ ଆମେ ଭଲସେ ଭଲସେ ବି ପହଞ୍ଚୁଛୁ। ଆଗରେ ଗୋଟେ ବୋର୍ଡ଼ ମରା ହେଇଛି, ଗୁଣ୍ଡିଚା ମନ୍ଦିର ଯିବା ପାଇଁ ବାଟ ଏପଟ ସାଇଡ଼୍ରେ ଅଛି, ବସ୍ ଷ୍ଟାଣ୍ଡ ପାଇଁ ବି ବାଟ ଏପଟ ସାଇଡ଼୍ରେ ଅଛି ପୁରା। ତ ଆମେ ଆଜି ପହଞ୍ଚି ଯାଇଛୁ ଶ୍ରୀକ୍ଷେତ୍ର ଧାମରେ। ତ ଭାବର ସହର ଏଇଟା ଆମର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଗାଇସ୍, ଫାଇନାଲି 70 କିଲୋମିଟର ରାସ୍ତା ଅତିକ୍ରମ କଲା ପରେ ଆମେ ପୁରୀ ଜଗନ୍ନାଥ ଶ୍ରୀକ୍ଷେତ୍ରକୁ ପହଞ୍ଚି ଯାଇଛୁ। ତ ଏଇଠୁ ତ ପହଞ୍ଚି ସାରିଲା ପରେ ଆମ ସାଙ୍ଗମାନଙ୍କ ଭିତରୁ ଦୁଇ ତିନି ଜଣ ସାଙ୍ଗ ତ ଭିତରୁ ମନ୍ଦିର ଭିତରକୁ ଗଲେ। ତ ଆମର ଅଣସୁବିଧା ହେଇଥିଲା, ତ ବର୍ଷଟେ ହେଇନି ଯେପର୍ଯ୍ୟନ୍ତ ଆମେ ଯାଇପାରିଲୁ ମନ୍ଦିର ଭିତରକୁ। ଆମେ ବାହାରୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କଲୁ। ତ ଦେଖିପାରୁଥିବେ, ଏଇଠି ଆମ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ରଥ ଏଇଠି ଅଛି। ଆମେ ତ ପୁରୀରେ ରଥଯାତ୍ରା ଟାଇମ୍ରେ ତ ଆମେ ଆସିପାରିନଥିଲୁ, କିନ୍ତୁ ଏବେ ଆସିକି ଆମେ ଦର୍ଶନ କରିପାରିଲୁ, ବହୁତ ଖୁସି ଲାଗିଲା ଭାଇ। ତ ତା ସହିତ ଦେଖନ୍ତୁ, ପୁରା କେତେ ଡେଭଲପମେଣ୍ଟ ହେଇଗଲାଣି, ପୁରା ସବୁଆଡ଼େ ପୁରା ଶାନଦାର ଦେଖାଯାଉଛି ଭାଇ ପୁରା। ତା ସହିତ ଏଇଠି ପୁରା ପ୍ରବଳ ଭିଡ଼, ଯେଉଁ ଟାଇମ୍ରେ ଆସନ୍ତୁ ପୁରା ସବୁ ଟାଇମ୍ରେ ଭିଡ଼ ପାଇବେ। ତ ଦେଖନ୍ତୁ, ଏଇଠି ଆମର ଭାଇମାନେ କିଛି ଅଛନ୍ତି। ତ କେମିତି ଲାଗୁଛି? ଶାନଦାର ଇଆଡ଼େ ଏନ୍ଜୟ ଅଛି ତ ଇଆଡ଼େ। ତ ଆମର ଆଉ ଦୁଇ ଭାଇ କୁଆଡ଼େ ଗଲେ? ତ ଦେଖନ୍ତୁ, ତା ପୁରା ମୁହଁ ଶୁଖି ଯାଇଛି ପୁରା ଖରାରେ ଆସି ଆସି ପୁରା ଟେନସନ୍ରେ। ତ ଏମିତି ଏବେ ମିନିମମ୍ ସେମାନେ ଯାଇଛନ୍ତି ପୂଜା କରିବା ପାଇଁ, ଆସିଲା ବେଳକୁ ବୋଧେ ହୁଏତ ଲାଗିଯିବ ବୋଧେ କେତେଟା, ବୋଧେ ଅଧଘଣ୍ଟା ଲାଗିବ। ଅଧଘଣ୍ଟା ପରେ ଆମେ ଯିବୁ। ତାପରେ ଯିବା କେଉଁଠି? ସମୁଦ୍ର କୂଳକୁ। ତାପରେ ଯିବୁ, ତାପରେ ସମୁଦ୍ର କୂଳରେ, ତାପରେ ସମୁଦ୍ର କୂଳରେ କ'ଣ କରିବା? ତାପରେ ତ ଡିଆଁ ଡେଇଁ ମସ୍ତି ସବୁ ହବ, ଶାନଦାର ହବ। ତ ସେ ଏମିତି ଭିଡ଼ିଓ ପୁରା ଏଇଠି ସ୍କିପ୍ କରନ୍ତୁନି, ଲାଷ୍ଟ ଦେଖନ୍ତୁ। ପୁରୀ ଜଗନ୍ନାଥ ଆପଣମାନେ ଦର୍ଶନ କରିପାରୁଥିବେ। ତ ଗାଇସ୍, ଆମେ ପୁରୀ ଶ୍ରୀକ୍ଷେତ୍ର ତ ଏବେ ଦର୍ଶନ କରୁ। ତା ସହିତ ଆମକୁ ଖାସ୍ ଦୁଇ ଜଣ ପିଲା ମିଳିଛନ୍ତି, ପୁରା ଶାନଦାର ପିଲା। ତ ତା ସହିତ ଏବେ କଥା ହେଇଯିବା କିଛି ସମୟ ପାଇଁ। ତ ଦେଖନ୍ତୁ, ତ ତମ ନାଁ କ'ଣ?
କାଳିଆ।
ପ୍ରେମ।
ତ ପ୍ରେମ।
ୟା ନାଁ ହେଉଛି କାଲୁ, ୟା ନାଁ ହେଉଛି ବାଲୁ।
ତ ଇଏ ଆମ ତ ତମ ନାଁ? ପ୍ରକାଶ, ସର୍ଟ ଫର୍ମ ବାଲୁ। ତମ ନାଁ?
ପ୍ରେମ।
ପ୍ରେମ, ସର୍ଟ ଫର୍ମ କାଲୁ, ସର୍ଟ ଫର୍ମ କାଲୁ ଆଉ ବାଲୁ। ତ ତମେ ଦି ଭାଇ ନା କ'ଣ?
କାଲୁ ବାଲୁ।
ତମେ ଦି ଭାଇ ନା କ'ଣ?
ସାଙ୍ଗ।
ସାଙ୍ଗ। ତମେ ଦି ସାଙ୍ଗ ତାହେଲେ ଏକା ସାଇଡ଼ରେ ରହୁଛ ଦି ସାଙ୍ଗ। ତାହେଲେ ରହୁଛ କୋଉଠି?
ପେଣ୍ଠଡ଼ା।
ପେନ୍ଥଡ଼ା। ତ ପେନ୍ଥଡ଼ା ଏଇଠି କୋଉଠି କେତେ ଦୂର ହବ?
ବହୁତ ଦୂର। ଏଇ ଲୋକଟା ବି ଆମ ପାଖରେ ଅଛି।
ତ ଏଇ ମଉସା ବି ଟ୍ରଲି ଚଲାଉଛନ୍ତି, ଇଏ ବି ତାଙ୍କ ପାଖରେ ରହୁଛନ୍ତି।
ତ ଏମିତି ପିଲାମାନଙ୍କୁ ଭେଟ ହେଇକି ପିଲାମାନେ ଆସିଲେ ଆମ ସହିତ ଭେଟା ଭେଟି ହେଲେ, ଟିକେ କିଛି ସମୟ ଦେଖା ଦେଖି ହେଲେ। ତ ପେନ୍ଥଡ଼ା ଏଇଠୁ କେତେ ଦୂର ହେବ?
1.5 କିଲୋମିଟର।
1.5 କିଲୋମିଟର ମାତ୍ର, 2 କିଲୋମିଟର ବହୁତ ଦୂର ହେଇଗଲା। ଆଉ ଯଦି ଆମେ 70 କିଲୋମିଟର ଦୂରରୁ ଆସିଛୁ?
ସେଇଟା ହେଲା କମ୍ କିଲୋମିଟର।
କମ୍ କିଲୋମିଟର, ଓକେ। ଆଉ ପୁରୀ ଜଗନ୍ନାଥ ଆସିଲ, କେତେବେଳୁ ଆସିଲୁଣି?
ଆମେ କେତେବେଳୁ ଆଇଲୁ।
ଦର୍ଶନ କରିଗଲ ଭିତରେ?
ନା।
କାହିଁକି?
ଛେତବଙ୍ଗା ପଇସା ଖୋଜି ଯାଇଥିଲି।
ହଁ।
ଛେତବଙ୍ଗା ପଇସା ଖୋଜି ଯାଇଥିଲି।
ଛେତେବଙ୍ଗା ମାନେ?
ଛେତବଙ୍ଗା ଶିବ ମନ୍ଦିର।
ତ ଶିବ ମନ୍ଦିର ଯାଇଥିଲେ ପଇସା ଖୋଜିବା ପାଇଁ, କେତେ ଟଙ୍କା ମିଳିଲା?
50 ଟଙ୍କା।
ହଁ।
50 ଟଙ୍କା।
50 ଟଙ୍କା। ସେ ପଇସା କ'ଣ କରିବ?
ଖାଇଦେବୁ।
ସବୁ ଖାଇଦେବ, କିଛି ରଖିବନି ଫ୍ୟୁଚର ପାଇଁ?
ହଁ।
ପଢ଼ାପଢ଼ି?
ବାଟି ଖେଳିବା ପାଇଁ।
ପଢ଼ାପଢ଼ି କେତେ କ'ଣ କରୁଛ?
ଦଶମ।
ଦଶମ ପଢ଼ୁଛ। ଆଉ ତମେ? ଷଷ୍ଠ। ତମେ ଷଷ୍ଠ ପଢ଼ିଲଣି ସତରେ? ଅ ଆସୁଛି? କାହିଁ କହିଲ ଦେଖିବା, ଅ ଆ କହିଲ। ଏ ସେ ଟାଣା ଟୁଣି କାହିଁ କରୁଛ? ତାଙ୍କୁ ବାହାରିଯିବ ସେ। ଟାଣା ଟୁଣି କିଛି କରନି, ବାହାରିଯିବ। ଅ ଆ କହ, ଡାକିଲ ଦେଖିବା। ଅ ଆ ଦେଖ, ଷଷ୍ଠ ପଢ଼ୁଛି କିନ୍ତୁ ଅ ଆ ଆସିବନି। ତମକୁ ଆଇବ ଅ ଆ? ଡାକିଲ।
ଅ ଆ ହ୍ରସ୍ୱ ଦୀର୍ଘ ହ୍ରସ୍ୱ ଦୁଗ ରୁ ରୁ ଏ ଐ ଔ କ ଖ ଗ ଘ ଅ ଚ ଛ ଜ ଝ ଞ ଟ ଠ ଡ ଢ।
ତ ଭାଇ, ଏ ଟ୍ରେନ୍ ଟୁ ବି ସ୍ପିଡ୍ ଗଲାଣି ପୁରା।
ଯ କି ଲ।
ଏ ଲ ବି ହେଇଗଲାଣି। ଆଉ ଏତେ ଭିତରେ ଆଉ ବାହାରୁଛ ଧୀରେ ଧୀରେ ଧୀରେ, ଅ ଆ ଷ୍ଟାର୍ଟିଂ ଧୀରେ ଧୀରେ।
ଅ ଆ ହ୍ରସ୍ୱ ଦୀର୍ଘ ହ୍ରସ୍ୱ ଦୁଗ ହ କ୍ଷ ୟ ଲ।
ଅସ ଦୁଗ ଅସ ଦିଗେ ଏଇଟା କହ ଆଉଥରେ, ଆଉଥରେ, ଆଉଥରେ।
ଅ ଆ ହ୍ରସ୍ୱ ଦୀର୍ଘ ହ୍ରସ୍ୱ ଦୁଗ ରୁ ରୁ ଏ ଐ ଔ କ ଖ ଗ ଘ ङ ଚ ଛ ଜ ଝ ଞ ଟ ଠ ଡ ଢ ଣ ପ ଫ ବ ଭ ମ ଜ ର।
ଭାଇ ୟାର ତ ଦ ଭାଇ ଅଧା ଲାଙ୍ଗୁଏଜ କୋଉଠି ଗୋଟେ ମିସ୍ କଲାଣି। ତ ମତେ କମେଣ୍ଟ କରି କୁହ, ଗୋଟେ ଗୋଟେ ମିସ୍ ବି ଗଲାଣି। ତ ଇଏ ପୁରା ହେଲା ଶାନଦାର ପିଲା ଭାଇ। ପୁରା ଜଣେ ଅଷ୍ଟମ ପଢୁଛି, ଜଣେ ଷଷ୍ଠ ପଢୁଛି। ତ ଦେଖନ୍ତୁ, ତାର ଆଉ ଟିକେ କଥା ହଉଛି। ହଁ।
ଜଗନ୍ନାଥ ଦେଖ।
ଜଗନ୍ନାଥ ଆଜି ତମକୁ ଦେଖେଇବା। ହଁ, ଆଉ କେତେବେଳେ ଯିବ ଘରକୁ?
4ଟା ବେଳକୁ।
4ଟା ବେଳେ ଘରକୁ ଯିବ। 4ଟା ବେଳେ ଯାଇକି କ'ଣ କରିବ? ଆଜି ସ୍କୁଲ କାହିଁକି ଯାଇନ?
ମନ ହେଲାନି, ବୁଲିବାକୁ ମନ ହେଲା।
ଆଜି ବୁଲିବାକୁ ମନ ହେଲା। କାଲି ସ୍କୁଲ ଯାଇଥିଲ କି ନାହିଁ?
ନା।
ସ୍କୁଲ କୋଉଟା?
ଜିଲ୍ଲା ସ୍କୁଲ।
ଜିଲ୍ଲା ସ୍କୁଲ ଗଭର୍ଣ୍ଣମେଣ୍ଟ ନା ପ୍ରାଇଭେଟ୍?
ପଇସା ଦିଆ।
ପଇସା ଦିଆ। ଆଉ କୋଉଟା ମାଳି ଦେଇକି ତ ପଇସା ଦିଆ କଲେଜରେ ପଢ଼ୁଛନ୍ତି। ଅ ଆ ପୁରା ଲ ଯାକ କହୁଛନ୍ତି, କିନ୍ତୁ ମଝିରେ ମଝିରେ କୋଉଟା ଗୋଟେ ଛାଡ଼ିଲେ ସେଟା କୁହ।
ଦ ଧ ନ ପ ଫ ବ ଭ ମ।
ଟ ପରେ କ'ଣ ଆସୁଛି? ଟ ପରେ?
ତାପରେ ଦ।
ଟ ପରେ ଦ କେମିତି ଆଇଲା? ହଁ, ଟ ପରେ ଦେଖ, ଷଷ୍ଠ ପିଲା ଠିକ୍ ହେଲା। ଟ ପରେ ଠ, ତମେ ଟ ପରେ ଡ କହିଥିଲ, ହେଲା, ଭୁଲ ଭାଲ କହୁଛ। ତ ଏମିତି ମଜାମସ୍ତି ହେଉଛି ନା କ'ଣ? ଓକେ। ତ ଗାଇସ୍, ଦେଖିପାରୁଛନ୍ତି, ଏଇଟା ଆମର ମନ୍ଦିର ଚାରିପାଶେ ଆମେ ଏବେ ରାଉଣ୍ଡ ଚାଲିଛି। ତ କି ଗହଳି ଭାଇ, ଯିଏ ଯେଉଁଠି ଭଗବାନଙ୍କୁ ଦର୍ଶନ ପାଇଲା ପରେ ରେଷ୍ଟ ନେଉଛି, ସେ ଆରାମ କରୁଛନ୍ତି। ତ ଏଇଟା ଭଗବାନଙ୍କର ଭୋଗ ବିକା ହେଉଛି, ଭୋଗ, ସୁନା, କ୍ଷୀରି କ'ଣ କ'ଣ ଜିନିଷ ବିକା ହେଉଛି। ଏ ମୂର୍ତ୍ତି ଯାକ କେତେ ଭାଇ? ଏରା କେତେ ଯାକ? ହଁ, କେତେ କେତେ କହିଲ ଭାଇ ରାଗ? କେତେ କହିଲ?
आपके चैनल का नाम क्या है?
ନାଗେ ରାଇଡର।
नागे राइडर।
हाँ, 220, 220। उससे कम नहीं होगा थोड़ा? रुको, मैं आप କେତେ କ'ଣ ହେବ ସେ ଅନୁସାରେ କହିବେ, କହିଦିଅ କେତେ। 100 ଟଙ୍କା ନେଇଯାଅ, ଆଉ 120 ଦେଇଦିଅ। ହଁ, 120 ଦେଇଦିଅ, 120 ରଖ। ବୁଝୁଛି, 120 ରଖ। ଆଉ କେତେବେଳେ ଚ୍ୟାନେଲ୍ ଆଇଲା ପରେ ଯଦି ତମ ଆଉ ନେବେ ସେ ଲୋକ, ହେଲା, ସେ ଅନୁସାରେ ଆସିବେ, ହେଲା। ହେଲା।
ନାଇଁ, ସେ ଯେଉଁ କପଡ଼ାଟା ଆପଣ ବାହାରେ କିଣନ୍ତୁ, ତାପରେ ମୋତେ କହିବେ। ଦେଇକି ଆଉ ଗୋଟେ 50 ଟଙ୍କା ତାଙ୍କର ମାଗିଦେଲେ 50 ଟଙ୍କା ଅଛି।
ହଉ, ଛାଡ଼। ଆଉ 10 ଟଙ୍କା ହେଲେ ଦେଇଦିଅ ତାକୁ, 10 ଟଙ୍କାଟେ ଦେଇଦେଇ ପାରିବ? 10 ଟଙ୍କାଟେ ଦେଇପାରିବ ତାକୁ? ହଉ ଛାଡ଼। ଏଇରାକ ଏ ଛୋଟ ଛୋଟ କେତେ ଏଇରାକ? ହଁ, ନେଇଯା ତ। ଓକେ, ଏ ଗୋଟେ ତତେ। Thank you bro. Okay, ତମ ନାଁଟା କ'ଣ? ଓକେ, ତ ନାଇସ୍ ମିଟିଂ ପବିତ୍ର। ତ ଉତ୍ତର ଦ୍ୱାର ପଟେ ଆସନ୍ତୁ, ଏପଟ ସାଇଡ଼୍ରେ ଗୋଟେ ଅଛି। ମୂର୍ତ୍ତି ଫୂର୍ତ୍ତି କିଣିବା ପାଇଁ ଚାହୁଁଛନ୍ତି, ମୂର୍ତ୍ତି ଫୂର୍ତ୍ତି ଯଦି ଆପଣଙ୍କ ଜଗନ୍ନାଥ ମୂର୍ତ୍ତି କି ଫଟୋ କିଣିବା ପାଇଁ ଚାହୁଁଛନ୍ତି, ତ ଗାଇସ୍ ଉତ୍ତର ଦ୍ୱାର ପଟେ ଆସନ୍ତୁ। ଏଇ ଗୋଟେ ଭାଇ ପବିତ୍ର ବୋଲି ଅଛି। ତ ଭାଇ ରେଟ୍ ତ ଭାଇ ବଢ଼ିଆ ନେଉଛି, ରେଟ୍ ଅଳ୍ପ କମ୍ ରେଟ୍ରେ ଦେଉଛି। ସେ ମାର୍କେଟ ରେଟ୍ରୁ ବହୁତ କାଟିକି ଦେଉଛି। ଯେଉଁଟାକି ବଡ଼ ବଡ଼ ଦୋକାନରେ 500 600 ନେଉଛନ୍ତି, ସେଇଟା ସିଏ 100 150 ଭିତରେ ଦେଉଛନ୍ତି। ରେଟ୍ଟା ବହୁତ ଭଲ ରେଟ୍ରେ ଦେଉଛନ୍ତି, ଭଲ ଲାଗିଲା ଟିକେ ତାଙ୍କ ସହ କଥାବାର୍ତ୍ତା ହେଇକି, ବ୍ୟବହାର ବି ଭଲ ଦେଉଛନ୍ତି। ତ ଭାଇ ଏମିତିଆ ଗରାଖ ଭାଇ ଏମିତିଆ ଦୋକାନଠୁ କିଣିଲେ ତୁମକୁ ବି ଖୁସି ଲାଗିବ। ଏବେ ଯିବା ଆମ ସମୁଦ୍ର କୂଳକୁ, ଚାଲ।
କି ଗରମ ହଉଛି ନା।
ତ ଗାଈ ସେଇଠି ଭେଟ ହେଇଯାଇଛନ୍ତି କେତେ ଜଣ। ତ ଏବେ ଯିବା କହନ୍ତି ଏ ମହାନଦୀ ଯିବା ପାଇଁ ଏପଟେ ବାଟ, ମହାନଦୀ ସମୁଦ୍ର କୂଳ ଯିବା ପାଇଁ ଏପଟେ ବାଟ ପୁରା ସିଧା। ଧନ୍ୟବାଦ। ଫୁଲବାଣୀ। ହଁ, ଏମିତି ପୁରୀ ବୁଲିବା ପାଇଁ ଆସେ, ତାପରେ ସିଆଡ଼େ ଆଉ ଟୁର୍ ଅଛି, ଆଉ ଲଙ୍ଗ ଟୁର୍। ନାଇଁ, ଗ୍ରୁପ୍ ଅଛି, ଆଗରେ ଗଲାଣି। ତ ଗାଇସ୍ ଦେଖିପାରୁଛନ୍ତି, ଆମର ପୁରୀ ଦର୍ଶନ କରିସାରିଲା ପରେ ଏଇ ଯେଉଁ ସର୍ଟକଟ୍ ପଟେ ଯିବା ପାଇଁ ଯେଉଁ ସମୁଦ୍ର କୂଳକୁ ଅଛି କି ଭାଇ କି ଗହଳି। ତ ଦେଖୁଛନ୍ତି ଆମ ଟଲିରେ କେତେ ଜଣ ତ ବସିକି ଆସୁଛନ୍ତି, ତ କେତେ ଜଣ ପୁରୀ କୂଳ ସମୁଦ୍ର କୂଳ ଚାଲି ଚାଲି ବି ଆସୁଛନ୍ତି। ତ ଭ୍ୟୁ ବି ୟାର ମସ୍ତ ଆସିଛି ପୁରା। ଆରେ ଚାଲ ଚାଲୁନ। ତ ଭିଡ଼ ଭିତରେ ବି କେତେ ଦେଖୁଛନ୍ତି ପୁରା ଗହଳି ଭାଇ ୟାର, ବାଟ ହିଁ ନାହିଁ ପୁରା, ଜଷ୍ଟ ଟିକେ ଟିକେ କଟିଂ ହେଉଛି ଭାଇ ପୁରା। ଦେଖୁଛନ୍ତି ପୁରା ସେପଟ ଲାଇନ୍ରେ ପୁରା ପୁରୀ ସମୁଦ୍ର କୂଳ ଭାଇ କେତେ ଗହଳି ଥିବ ଏବେ ଜଣାପଡ଼ୁଛି। ସବୁ ସମୁଦ୍ର କୂଳରୁ ଆସିଛନ୍ତି, କିଏ କିଏ ତ ସ୍ୱର୍ଗଦ୍ୱାର ବି ଯାଇଥିଲେ ନା କ'ଣ ବୋଧେ। ତ ଇଆଡ଼େ ସାଇଡ଼୍ରେ ଡ୍ରେନ୍ ଅଛି, ଇଆଡ଼େ ସାଇଡ଼୍ରେ ଅଛି ସେ। ୟାର ସମୁଦ୍ର କୂଳକୁ ଯିବା ପାଇଁ ବାଟ କୋପଟେ ୟାର, ଭାବୁଛି ତ ଏପଟେ ହେଇଥିବ ବୋଧେ। ଭାଇ ସିଧା ଗଲେ ସମୁଦ୍ର କୂଳ ଗୋଟେ ରାସ୍ତା ହିଁ। ତ ୟାର ମୁଁ ଆଗ ଆଗ ପୁରା ବୋଧେ ପଳେଇ ଆସିଲି ବେଶୀ ଦୂର। ତ ସାଙ୍ଗ ପିଲାମାନେ ନେକ୍ସଟ ଗ୍ରୁପ୍ଟା ଲେଟ୍ ଟିକେ ଆସିଲେ, ତ ସେଇ ପାଇଁ ମୁଁ ପଚାରିଦେଲି କାଳେ ଭୁଲ ବାଟରେ ପଳେଇଲି କି ନାଇଁ, କିନ୍ତୁ ସିଏ କହିଲେ ନାଇଁ ଠିକ୍ ବାଟ ଯାଇଛ, ଜଷ୍ଟ ଟିକେ ଆଗ ଗଲେ ସମୁଦ୍ର କୂଳ। ତ ଦେଖିପାରୁଛନ୍ତି ପୁରା ସମୁଦ୍ର କୂଳ, ଆମେ ପୁଣି ଯାଇଛୁ। ୟାର ଲହରୀର ମାଡ଼ ଏଇଠୁ ହିଁ ଆସିଲାଣି। ଓଏ ଲହରୀ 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 ମାଡ଼ ଆଇଲାଣି। ତ ଗାଇସ୍ ଦେଖୁଛନ୍ତି ଆମର ସବୁ ସେଟଅପ୍ କରି ଆସି ଚାଲିଛି ସମୁଦ୍ର କୂଳରେ ଗାଧୋଇବା ପାଇଁ। ତ ଚପଲ ଫପଲ ଏଇଟା ହାଫ୍ ପ୍ୟାଣ୍ଟ ଦେଖେଇ ଦିଅ, ହାଫ୍ ପ୍ୟାଣ୍ଟ ସବୁ ରେଡ଼ି ହେଇକି ପୁରା ଆସିଯାଇଛି। ତ ସିଏ ତ ଆମର ସେ ପ୍ରେମିକା ସହିତ ପାଗଳ ହେଲାଣି ଆମର, ଆମ ଦାଦି ହେବ କିନ୍ତୁ ଖୁଡ଼ି ଦିଅ। ହଇଗ ଖୁଡ଼ି ନମସ୍କାର। ତ ଦେଖିପାରୁଛନ୍ତି ଏଇଠି ଆମର ଦାଦି, ଏଇଠି ଆମ ଏଇଠି ପକ୍କା ଡ୍ୟାସ୍ ଲୋକଟା, ଭଲ ଲୋକଟା, ଅତି ଆନନ୍ଦ ଲୋକଟା, ଅତି କ'ଣ କହିବି ୟାଙ୍କ ତାରିଫ ଯେତେ କଲେ ବି କମ୍ ଲାଗୁଛି ଭାଇ। ହେଲା ହଉ, ଆଉ ଦେଖନ୍ତୁ ଆମ କେତେ ପୁରା ଖୁସି ଅଛନ୍ତି ପୁରା ଏଇଠି ଆସି ଦେଖ। I ready gym man, gym man, okay, tricep bicep ଯାହା ସବୁ ସେପ୍ ଅଛି ମାରିଲାଣି। ହଁ ଆସ ବସ, ଚଳ ଚଳ ଥାଉ କିଛି ନାହିଁ। ହଁ ଚାଲ ଚାଲ। କେମିତି ଲାଗୁଛି? ଭଲ ଲାଗୁଛି? ଚଲେଇବ? ଗୋଟେ ଖୁସି ଲାଗୁଛି ଆଉ। ଚାଲ ଚଳିବ, ଥାଉ କିଛି ନାହିଁ। ଓକେ, ତ ଏବେ ଚାଲ ସମୁଦ୍ର କୂଳକୁ ଆଟାକ୍।
ଗାଇସ୍, ଫାଇନାଲି ପହଞ୍ଚି ଯାଇଛୁ ଆମେ ଆଜି ସମୁଦ୍ର କୂଳକୁ। ତ ସମୁଦ୍ର କୂଳ ପୁରା ଲହରୀ ମାଡ଼ଟା ଏଇଠୁ ଆସିଲାଣି। ତ ଦେଖିପାରୁଛନ୍ତି, ପୁରା ସବୁ ଗାଧା ଗାଧି କରି ଏବେ ପୁରା ଫେରିଲେଣି, ପୁରା ଶାନଦାର ପୁରା। ଓ ଭାଇ, ଦେଖୁଛ, ସମୁଦ୍ର କୂଳର ମଜା ଅଲଗା। ତ ଦେଖିପାରୁଛନ୍ତି, ଆମ ଦାଦି ଆମ ଖୁଡ଼ି ସହିତ କଥା ହେଉଛନ୍ତି। ତ ଏଇଠି ଆମ ଦାଦି ଖୁଡ଼ି ଆମ ମିଶିକି କଥା ଚାଲିଛି ଆଜି ପୁରା ଶାନଦାର। ତ ଏବେ ଆମେ ଡ୍ରେସ୍ ଫ୍ରେସ୍ ସବୁ ଚେଞ୍ଜ ଚାଞ୍ଜ କରିବୁ, ଆଜି ଗାଧୋଇବା ପାଇଁ ଯିବୁ। ଦୂରରେ ଟିକେ ରଖିଥାଅ, କାଳେ ପାଣି ଇଆଡ଼େ ବି ପଳେଇବ, କହିହେଉନି ଗୋଟେ ମୁହୂର୍ତ୍ତରେ।
ଆଇଲା ଆଇଲା ଆଉ।
ଦେଖ, ଏଇଠି ଆମର ସବୁ ସେଟଅପ୍ ଫେଟଅପ୍ ସାମାନ ସବୁ ରହିଯିବ। ତାପରେ ଆମର ଜଣେ ଜଣେ ସାର୍ଟ ଫାର୍ଟ ଖୋଲିବେ, ତାର ଯିଏ ଦେଖିବା ତ ଆମ ଦାଦି ଆମ ଗୋଟେ
ହଁ।
ଏଇଠି ଆମ ଖୁଡ଼ି ହାଲୋ କହିଦିଅ।
ହାଇ ଟିକେ କରିଦିଅ। ବ୍ଲଗିଂ ଚାଲିଛି କୋଉଠି? ବ୍ଲଗିଂ।
ତ ଦେଖିପାରୁଛନ୍ତି, ଆମ ଖୁଡ଼ି ପୁରା ଖୁସି ହେଇଯାଇଛନ୍ତି, ପୁରା ଅତି ଖୁସି। ସେଠି ଆମକୁ ସପୋର୍ଟ ବି କରୁଛନ୍ତି ଖୁଡ଼ି। ତ ଆମେ ବି ଆଜି ଆମ ଗ୍ରୁପ ସହିତ ଆସିଯାଇଛୁ। ତ ଆମ ଗ୍ରୁପ ସହିତ ପୁରା ଏନ୍ଜୟ ହବ, ମସ୍ତି ହବ ଆଉ ଧମାକା ହବ, ରାଇଡ୍ ହବ। ତ ଏମିତି ଖୁସିରେ ଆମ ଜୀବନଟା କଟିବ ଏମିତି, କାହିଁକିନା କିଏ ଜାଣିନାହାନ୍ତି କେତେବେଳେ ମରିବେ, କେତେବେଳେ ବଞ୍ଚିବା। ତ ସେ ଯେତିକି ଦିନ ବଞ୍ଚିବା ଦିଲ ଖୋଲରେ ଆଉ ଖୁସିରେ ବଞ୍ଚିବା।
ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି।
ତ ଆଜି ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି ଆମେ ଅବଢ଼ା ବି ସାଥିରେ ଆଣିଛୁ। ଅବଢ଼ା ସମସ୍ତେ ଧରିକି ଆମର ରେଡ଼ି, ଅବଢ଼ା ବି ଆଣା ହେଇଛି, ଅବଢ଼ା ବି ସମସ୍ତେ ଟିକେ ଟିକେ ଆଜି ପାଇବେ। ତ ଏଇଠି ଖୁଡ଼ି ପାଇଁ ଆମେ ଅବଢ଼ା ଖାଇଯିବୁ। ଆମ ଖୁଡ଼ି ପାଇଁ ଏଇଠି ଅଛନ୍ତି, ଫୋନରେ ଟିକେ ଟିକେ ଫୋକସ୍ ହବ।
ଫେସ୍ କରିଦେଉଛି।
ରୁହନ୍ତୁ।
ମୋର ମୋବାଇଲ ତ ଲାଇଟ୍ ହଉନାହିଁ। କ'ଣ ଭଲରେ କର।
ଖୁଡ଼ି, ତମକୁ ଫୋକସ୍ କରିପାରୁନି ମୁଁ। ତମେ ଏତେ ସୁନ୍ଦର ଯେ ମୁଁ ତମକୁ ଫୋକସ୍ କରି ବି ପାରୁନି।
କପାଲ।
ଅଠାଳିଆ ଲାଗିବ ନା, ଦେଖିବା ଲାଗିବ ପୁରା। ଦେହ ପୁରା ଗନ୍ଧ।
ତ ଫାଇନାଲି ଗାଇସ୍, ଏବେ ପୁରା ଶାନଦାର ମଜା ହବ ପୁରା। ଆଜି ଗାଧା ପୁରା ସାର୍ଟ ଫାର୍ଟ ସବୁ ଖୋଲା ସରିଲାଣି, ଜ୍ୟାକେଟ୍ ଫ୍ୟାକେଟ୍ ସବୁ ପୁରା ଖୋଲି କରି ଆମେ ଗୋଟେ ଜାଗାରେ ଗଦେଇ ଦେଇଛୁ। ଆମ ପତାକା ପୁରା ଦେଖନ୍ତୁ, ତିରଙ୍ଗା ପତାକା ପୁରା ଉଡ଼ୁଛି ପୁରା ଆମ ସହିତ ରାଇଡ଼୍ରେ ଅଛି। ହେଲମେଟ୍ ଫେଲମେଟ୍ ସବୁ ଖୋଲିଲା ପରେ ଯେଉଁ ଭାଇ ରିଲାକ୍ସ ଲାଗୁଛି ପୁରା, ଏଇ ଆମର ଲହରୀର ମଜା ମେହସୁସ ହେଉଛି। ତ ତା ସହିତ ଆମର ସାଙ୍ଗସାଥି ମାନେ ଫଟୋ ସୁଟ୍ ଫୁଟ୍ରେ ଲାଗି ପଡ଼ିଛନ୍ତି। ଆଉ ଆମର ଦାଦି ଆମର ଖୁଡ଼ି ସହିତ କଥା ନ ହେଇକି ଏବେ ରିଲାକ୍ସ ମାଇଣ୍ଡରେ ରହିଯାଇଛନ୍ତି। ତା ସହିତ ଆମ ସହିତ ପୁରା ଟୋଟାଲ ହଲ୍ ଏଇଠି ଆସିକରି ପୁରା ଓଡ଼ିଶା ସବୁ ଆସିକି ଏନ୍ଜୟ କରୁଛନ୍ତି। ଓଡ଼ିଶାର ବିଭିନ୍ନ ପ୍ରକାର ଜାଗାରୁ ଆସି ଆସି ସବୁ ଲୋକମାନେ ଏନ୍ଜୟ କରୁଛନ୍ତି। ଓଡ଼ିଶା ବାହାରୁ ଆସିକି ବି ପୁରା ଦେଖନ୍ତୁ, ପୁରା ସବୁ କେତେ କୁଆଡ଼ୁ କୁଆଡ଼ୁ ଦୂର ଦୂରରୁ ଆସିକି ପୁରା ସବୁ ମୌଜ ମସ୍ତିରେ ଅଛନ୍ତି। ତ ଲୋକ ତ ନାହିଁ, ପୁରା ପୋକ ଭଳିଆ ଦେଖାଯାଉଛନ୍ତି ସବୁ। ଯୁଆଡ଼େ ଯୁଆଡ଼େ ଦେଖିବ ସିଆଡ଼େ ଭିଡ଼ ଭିଡ଼ ଲୋକ ଦେଖାଯାଉଛନ୍ତି। ପୁରା ମौज ମସ୍ତି ସହିତ ପୁରା ଏନ୍ଜୟ ହେବ। ତା ସହିତ ଯଦି ଏବେ ଗାଧା ଫାଧା ହେଇକିରି ପୁରା ଶାନଦାର ହେବ ସେ ଅନୁସାରେ। ତ ଆଗ ଯଦି ବସିକିରି ଟିକେ ଏନ୍ଜୟ କରିବୁ। ଚାଲନ୍ତୁ, ସମୁଦ୍ର କୂଳକୁ ଯିବା, ଗୋଟେ ମସ୍ତି ଯଦି ହେବ, ପୁରା ଶାନଦାର ହେବ, ଏନ୍ଜୟ ହେବ। ତ ଏବେ ତ ସବୁ ସୁଟ୍ ଫୁଟ୍ ଏବେ ତ ପିଲାମାନେ କରୁ ଚାଲିଛନ୍ତି, ଫଟୋ ସୁଟ୍ କରିକି ଏନ୍ଜୟ କରୁଛନ୍ତି। ତା ସହିତ ଯେଉଁ ଲହରୀର ପବନର ମଜା ଯେଉଁ ମାଡ଼ ହେଉଛି ଭାଇ, ଶାନ୍ତି ଲାଗୁଛି, ଦେହ ପୁରା ଶାନ୍ତି ଲାଗୁଛି। ତ ଏଇ ମଜାରେ ଚାଲ ଏନ୍ଜୟ କରିବା। ଇଏ ତ ଆମ ଦେଖୁଛନ୍ତି ଆମ ହିରୋ, ଫାଷ୍ଟ ନମ୍ବର 1 ବାବୁସାନ, ସରି ସରି, ଅନୁଭବ।
I love you.
Anubhav Reddy. ତ ଏଇଠି ଆମର ଇଏ କିଏ? ଅରିନ୍ଦମ ନାଇଁ, ଅରିନ୍ଦମ, ଏଇଠି ପବନ କଲ୍ୟାଣ। ଏ ଭାଇ ଭାଇ, ଏ ପିଟି ମାରିଗଲାଣି ପ୍ରଭୁ, ଫୁଲ ଏନ୍ଜୟ ହଉଛି ଏଇ। କିନ୍ତୁ ଏମିତି ମଜାମସ୍ତି ହେଉଛି। ତ ଯାହା ହଉ, ଆମ ତମେ ଆମ ଦେଖୁଛ ଆଉ ଲାଇକ୍ କରୁଛ, ସବସ୍କ୍ରାଇବ୍ କରୁଛ, ଧନ୍ୟବାଦ। ଏମିତି କମେଣ୍ଟ କରୁଛନ୍ତି ଭଲ ଯଦି ଆମେ ନୂଆ ନୂଆ ଭିଡ଼ିଓ ଆଣିବୁ, ପୁରା ଶାନ୍ତି କରିବୁ। ତ ଆମ ଦ୍ୱାରା ଯେତିକି ହେଇପାରିବ ଆମେ ସେତିକି ନୂଆ ନୂଆ ଜାଗା ଆହୁରି ସେମିତି ଏନ୍ଜୟମେଣ୍ଟ ହେଉଛି। ତା ସହିତ ଆମ ସହିତ ତମେ ବି ଏନ୍ଜୟମେଣ୍ଟ କର, ଭିଡ଼ିଓ ଦେଖ, ଲାଷ୍ଟ ଦେଖ। ଏବେ ଆଉ ଟିକେ ସମୟ ହେଲେ ଆମେ ସମୁଦ୍ର କୂଳକୁ ଯିବୁ, ଗାଧେଇବୁ, ତାଙ୍କ ପରି ଏନ୍ଜୟ କରିବୁ, ଶାନଦାର ହବ। ତ ଆମର ବର୍ଷା ମୋର ପୁରା ଖାନଦାନୀ ପୁରା ମଜା କରୁଛୁ। ଯେତିକି ଆଜି ମଜା କରୁଛୁ ପୁରା କିଏ ବି ସେତିକି ମଜା କରୁନଥିବେ। ବାଲିରେ ପୁରା ଖେଳା ଖୋଲି ହେଇକି 2 ଘଣ୍ଟା ଧରିକି ସମୁଦ୍ରରେ ବୁଡ଼ି ବୁଡ଼ି ଖେଳିଲୁ। ତ ଆଜିର ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ। ଆଜିର ଭିଡ଼ିଓ ଏଇଠି ଶେଷ କରୁଛି। ଜୟ ଜଗନ୍ନାଥ।